ଛାତ୍ରଛାତ୍ରୀଙ୍କ ବିକାଶ ଓ ଉନ୍ନତ ମାନର ପାଠପଢ଼ା ପାଇଁ ଏବେ ଏଆଇ ପଢ଼ିବେ ଶିକ୍ଷକମାନେ। ସମ୍ବଲପୁର ସ୍ଥିତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଏଥିପାଇଁ ଏକ ଅତ୍ୟାଧୁନିକ ଅନ୍ୱେଷଣ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ବୃତ୍ତିଗତ ଶିକ୍ଷା, ଉନ୍ନତ ଦକ୍ଷତା ବିକାଶ, ଡିଜିଟାଲ ନବସୃଜନ, ଉଦ୍ୟୋଗିତା ଏବଂ ଶିଳ୍ପ ସହଭାଗିତା ପାଇଁ ଏହା ଏକ ଉତ୍କର୍ଷ କେନ୍ଦ୍ର ଭାବରେ କାର୍ଯ୍ୟ କରିବ। ଏହି କେନ୍ଦ୍ରରେ ଏଆଇ, ସାଇବର ସୁରକ୍ଷା, ଆନିମେସନ, ଭିଜୁଆଲ ଇଫେକ୍ଟସ୍, ଗେମିଂ ଏବଂ କମିକ୍ସ ଭଳି ଭବିଷ୍ୟତମୁଖୀ ବିଷୟଗୁଡ଼ିକରେ ପ୍ରଶିକ୍ଷଣ ଦିଆଯିବ। ମୁଖ୍ୟତଃ ଚାଟ୍ ଜିପିଟି, ଜେମିନାଇ, କ୍ଲୋଡ୍, ଗ୍ରୋକ୍ ଆଦିରେ ଏଆଇ ପ୍ରଶିକ୍ଷଣ ନେବେ ଶିକ୍ଷାର୍ଥୀ। ଏଥିପାଇଁ ଇଗ୍ନୋ ସହ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି।
ଆମେ ମ୍ୟାଡ଼ାମ୍ ମୃଦୁଲା ଠାକୁର ପ୍ରଧାନଙ୍କୁ ରିକ୍ୱେଷ୍ଟ କରିଥିଲୁ, କାରଣ ତାଙ୍କର ସେ ଜଣେ ଚେୟାରପର୍ସନ୍ ବିକାଶ ଫାଉଣ୍ଡେସନ, ସେ ବହୁତ କିଛି ଏମିତି ଆକ୍ଟିଭିଟିଜ୍ କରୁଛନ୍ତି। ମୋତେ ଲାଗିଲା ତାଙ୍କ ହାତରେ ଇନାଗରେସନ୍ କଲେ ଜଷ୍ଟିଫାଏ ହେବ। ଆଉ ତାଙ୍କୁ ସପୋର୍ଟ ଦେବା ପାଇଁ ଆମର ଆଇଆଇଏମ୍ ନାଗପୁରର ଡାଇରେକ୍ଟର, ଆଇଆଇଟି ଧାନବାଦର ଡାଇରେକ୍ଟର, ଇଗ୍ନୋର ଭାଇସ୍ ଚାନ୍ସେଲର ସମସ୍ତେ ଆସିକି ସମସ୍ତେ ଲାବ୍ ଦେଖିକି ଇଗ୍ନୋର ବେଶୀ ଆମ ସହିତ ଏଇଟା ଏମ୍ଓୟୁ କରିକି ଯାଇଛନ୍ତି।
ଶିକ୍ଷକମାନେ ଏଥିରେ ପର୍ଯ୍ୟାୟକ୍ରମେ ପ୍ରଶିକ୍ଷଣ ନେବେ। ଏଭଳିକି ଅନ୍ୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରି ଶିକ୍ଷା ନେଇପାରିବେ। ସମ୍ବଲପୁର ସାଂସଦଙ୍କ ଉଦ୍ୟମରେ ଓଏସ୍ଓୟୁର ବିକାଶ ହେଉଥିବା ବେଳେ ଗତ ଜୁଲାଇ 4ରେ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ ଏହି ଅନ୍ୱେଷଣ କେନ୍ଦ୍ରର ଉଦ୍ଘାଟନ କରିଥିଲେ।
ରିସେଣ୍ଟଲି ଯେଉଁ ଲ୍ୟାବ୍ଟା ଇନାଗୁରେଟ୍ ହେଇଛି ଏଇଟା, ତାପରେ ଆଗକୁ ଆମର ଅନରେବଲ୍ ଭାଇସ୍ ଚାନ୍ସେଲର ଚିନ୍ତା କରୁଛନ୍ତି କି ଆମେ ଟିଚରମାନଙ୍କୁ ଏଠି ଟ୍ରେନିଂ, ଯେଉଁଟାକି ଅଲରେଡ଼ି ଡିସାଇଡ଼୍ ଥିଲା କି ଟିଚରମାନେ ସେଠି ଏଠି ଟ୍ରେନିଂ ନେବେ ଆଉ ସେମାନେ ଶିଖିକି ଏଠୁ ଯିବେ, ତାକି ସେଇ ଜିନିଷଟାକୁ ସେମାନେ ଷ୍ଟୁଡେଣ୍ଟମାନଙ୍କୁ ତାପରେ ତାଙ୍କ ତରଫରୁ ସେମାନେ ଦେଇପାରିବେ।
AI is a very vast field. ସେଠି ଆପଣ ବହୁତ ଗୁଡ଼େ ଜିନିଷ ଶିଖିପାରିବେ, ଯୋଉଟାକି ଆପଣ it is state of art. ମତେ ଲାଗୁଛି not only state of art but very good lab Odisha State Open University ଆଜି ଇନଅଗୁରେଟ୍ କଲେ ଆଣ୍ଡ ଏଠି ରହୁଥିବା ସମସ୍ତେ ସେଟାର ଲାଭ ନେବା ଦରକାର।
ମୁଖ୍ୟତଃ ଅଣନିଯୁକ୍ତି ଯୁବତୀ ଓ ଯୁବକମାନେ କିଭଳି ଏମ୍ପ୍ଲୟେବଲ୍ ହେବେ, ତାହାକୁ ଏଥିରେ ପ୍ରାଥମିକତା ଦିଆଯାଇଛି। ଆଗାମୀ ଦିନରେ ଓଏସ୍ଓୟୁ ପକ୍ଷରୁ ଏଭଳି ଅନେକ ଛୋଟ ଛୋଟ ସ୍କିଲ୍ କୋର୍ସ ଲଞ୍ଚ କରାଯିବାର ଯୋଜନା ରଖାଯାଇଛି। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।